ୱେଲ୍ ମ୍ୟାଡ଼ାମ୍, ଏଇଠି ତ ଆପଣ କହିଲେ କି ଆପଣଙ୍କୁ ମାଛ ଖାଇବାକୁ ବହୁତ ଭଲ ଲାଗେ।
ଆଜ୍ଞା।
ମାଛ ବନେଇବାକୁ ଭଲ ଲାଗେ ନା ନାହିଁ?
ମାଛ ମସଲା ଦେଇକି ବନାଏ, ସୋରିଷ ମସଲା ଦେଇକି ବନାଏ। ନାଇଁ ତ ମାଛର ଆମର ଗୋଟେ ଆଇଟମ୍ ହୁଏ, ମାଛକୁ ଭାଜିକି ତାର କଣ୍ଟା ବାହାର କରିକି ମସଲା ଦେଇକି, ମାନେ ଯେମିତି ଝୁରଝୁରା ଭଜା, ସେଇ ଟାଇପ୍ର ବି ଆଇଟମ୍ କରେ।
ଓକେ।
ସୋ ଯେହେତୁ ମୋତେ ଭଲ ଲାଗେ, ତ ମୁଁ ତାର ନୂଆ ନୂଆ ଆଇଟମ୍ ସବୁ ବନାଏ ମାଛର।
ଓକେ, ମାନେ ମାଛ ଉପରେ ବହୁତ ସାରା ଏକ୍ସପେରିମେଣ୍ଟ କରିସାରିଛନ୍ତି।
ଆଜ୍ଞା।
ଆଉ କ'ଣ କ'ଣ ସବୁ ଭେଜ୍ରେ ବନେଇବାକୁ ଭଲ ଲାଗେ?
ଭେଜ୍ ତ ସେମିତି ଭଜା, ତରକାରୀ କି ଭେଜ୍ ବିରିୟାନୀ, ଯେଉଁ ଟାଇପ୍ର ଆମର ପଲଉ ଟାଇପ୍ର ଆଇଟମ୍, ସେଇଗୁଡ଼ା ବନେଇବାକୁ ଭଲ ଲାଗେ। ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ବି ନନଭେଜ୍ ହିଁ ଭଲ ଲାଗେ, ଭେଜ୍ ଏତେ ଟିକେ ଭଲ ଲାଗେନି। ଭେଜ୍ ଯଦି ଭଲ ଲାଗେ ମସରୁମ୍, ନହେଲେ ନନଭେଜ୍ରେ ଚିକେନ୍, ମାଛ ବି ଭଲ ଲାଗେ।
ଆଚ୍ଛା।
ସ୍ପେଶାଲି ଚିକେନଟା ବେଶୀ ଟିକେ ଭଲ ଲାଗେ ମୋତେ।
ଆଜିକାଲି ବହୁତ ମାନେ ପିଲାମାନଙ୍କୁ ଚିକେନଟା ବେଶୀ ଭଲ ଲାଗୁଛି ମାଛ ଅପେକ୍ଷା।
Yes, comparison to mutton, red meat ଅପେକ୍ଷା ଟିକେ ଚିକେନଟାକୁ ସମସ୍ତେ ବେଶୀ ପ୍ରିଫର କରୁଛନ୍ତି।
ଆଜ୍ଞା।
ମାଛଟା କିନ୍ତୁ ହେଲ୍ଦି, କ୍ୟାଲସିୟମ୍ ସେଥିରେ ଭରିକି ଥାଏ, ତେଣୁ ମାଛଟା ସମସ୍ତେ ଖାଇବା ଉଚିତ।
ହଁ, ଆଜ୍ଞା। ଆଜ୍ଞା।
ଏନିୱେଜ୍ ମ୍ୟାଡ଼ାମ୍, ବୋଧେ ସିଝି ହେଇଗଲାଣି।
ଏଇଟା ସିଝିଗଲାଣି ଆଜ୍ଞା, ଏଇଟା ଦେଖିଦେବା ଆମେ ଟିକେ।
ଓକେ।
ଏବେ ଆମେ ଏଥିରେ ଏଇ କାନ୍ଦୁଲ ଜାଇ ଗୁଣ୍ଡ ଆମର ପକେଇବା।
ଓକେ।
ଏଇଟା 3 ସ୍ପୁନ୍ ପକେଇବା।
କାନ୍ଦୁଲ ଜାଇ ଗୁଣ୍ଡ କ'ଣ ମ୍ୟାଡ଼ାମ୍ ଏଇଟା?
ଏଇଟା କାନ୍ଦୁଲ ଜାଇ, ଜିରା ଆଉ ହିଙ୍ଗୁ ପଡ଼ିଛି ଏଥିରେ।
ଓକେ।
ଆପଣ ଚାହିଁଲେ ଏଥିରେ ବିରି ଡାଲି ଆଡ଼୍ କରିପାରିବେ ଏଇ ଗୁଣ୍ଡଟା।
ଏଇଟା କାହିଁକି ପକେଇଲେ ଆପଣ?
ଗୋଟେ ସ୍ପାଇସେସ୍ ଆଇଟମ୍, ଗୋଟେ ମସଲା, ମିନ୍ସ ଆମେ ଧର ଏଇ ଆଇଟମ୍ଟା, ଏଇ ମସଲା ଗୁଣ୍ଡଟା ଆଉ କିଛି ବି ମସଲା ନ ପକେଇକି ବି ଏଇଟା ଆଡ଼୍ କରିପାରିବା।
ଖାଲି ଏଇଟା ପକେଇଲେ ଚଳିବ।
ଏଇଟା ଖାଲି ପକେଇଲେ ବି ଚଳିବ।
କାନ୍ଦି ପାଉଡର, ରାଇଟ୍?
ଆଜ୍ଞା।
ଏଇଟା ମାନେ ଆଉ କୋଉଥିରେ କୋଉଥିରେ ୟୁଜ୍ କରିହେବ?
ଏଇଟା ଆମେ ଭାତରେ, ଆମର ସେପଟ ସାଇଡ଼୍ ମାନେ ଭାତରେ ଏଇଟା ପକେଇକି ଘିଅ ପକେଇକି ବି ଖାଆନ୍ତି। ନାଇଁ ତ ଆପଣ ବାଇଗଣଟାକୁ ସିଝେଇକି ସେଥିରେ ଏଇ ପାଉଡ଼ର, ମାନେ ଏଇ ମସଲାଟା ପକେଇକି ସେଟା ବି ଆପଣ ଭାଜି ପାରିବେ। ନର୍ମାଲି ଆପଣ ଯେଉଁ ମସଲା ସବୁ ଆଡ଼୍ କରୁଛନ୍ତି, ସେ ମସଲା ୟୁଜ୍ ନ କରିକି ବି ଆପଣ ଏଇ ପାଉଡ଼ରଟା ପକେଇକି କରିପାରିବେ।
ୱାଓ, ବହୁତ ବଢ଼ିଆ ଜିନିଷ ମ୍ୟାଡ଼ାମ୍, ବନିଗଲା ତାହେଲେ।
ଆଜ୍ଞା। ଏବେ ଆଜ୍ଞା, ଏଇଟା ଆମର ଏବେ ହେଇଯାଇଛି।